ଜଣେ ଭଦ୍ରବ୍ୟକ୍ତି ନିଜ ମୋଟରସାଇକେଲ ପଛରେ ବାକ୍ସଟିଏ ବାନ୍ଧି ଯାଉଥିଲେ, ଯେଉଁ ବାକ୍ସ ମଧ୍ୟରେ ଅନେକ ଟଙ୍କା ଥିଲା। ଗାଡ଼ିଟି ଅତି ଜୋରରେ ଚଲାଇବା ସମୟରେ ଗତିରୋଧକ ସ୍ଥାନରେ ଗାଡ଼ିଟି ଧଡ଼ଧଡ଼ ହୋଇ ବାକ୍ସରୁ 10,000 ଟଙ୍କାର 100 ଟଙ୍କିଆ ବଣ୍ଡଲଟି ପଡ଼ିଗଲା। ସେଇ 100 ଟଙ୍କିଆ ବଣ୍ଡଲରୁ 100 ଟଙ୍କାଟି ଖସି କିଛି ଦୂରରେ ପଡ଼ିଲା। ଆଉ କିଛି ଦୂରରେ 99ଟି 100 ଟଙ୍କା ପଡ଼ିଥିଲା। କିଛି ସମୟ ପରେ ସେଇ ବାଟ ଦେଇ ଜଣେ ଲୋକ ଯାଉଥିଲେ। ସେ 100 ଟଙ୍କା ପାଇ ଖୁସି ହୋଇଗଲେ। ମନେ ମନେ କହିଲେ, ଆଜି ଦିନଟି ମୋ ପାଇଁ କେତେ ଭଲ, ମୁଁ ଆଜି 100 ଟଙ୍କା ପାଇଲି। ସେ ଗୋଟିଏ ହୋଟେଲକୁ ଗଲେ, ମନପସନ୍ଦର ଜିନିଷ ସବୁ ଖାଇଲେ ଓ ଘର ପାଇଁ ମଧ୍ୟ କିଛି କିଣିନେଲେ। ଘରେ ସମସ୍ତଙ୍କୁ କହିଦେଲେ ଯେ ଆଜି ଦିନଟି ଆମ ପାଇଁ ବହୁତ ଭଲ, 100 ଟଙ୍କା ପାଇଲି ଓ ବହୁତ ଉପଭୋଗ କଲି, ଘରର ସମସ୍ତେ ଆଜି ଭଲ ଜିନିଷ ପାଇ। ତାର କିଛି ସମୟ ପରେ ଆଉ ଜଣେ ସେଇ ବାଟ ଦେଇ ଆସିଲେ। ହଠାତ୍ ତାଙ୍କ ଆଖି ଆଗରେ ଟଙ୍କାର ବଣ୍ଡଲଟି ଦେଖାଗଲା। ସେ ଖୁସିରେ ଉଠାଇଲା ଓ ସାଙ୍ଗେ ସାଙ୍ଗେ ଗଣିବା ଆରମ୍ଭ କଲା। ଦେଖନ୍ତି ତ 99ଟି 100 ଟଙ୍କା ଅଛି। ସେ ମନେ ମନେ ଭାବିଲେ, ଗୋଟିଏ ବଣ୍ଡଲରେ 100ଟି ନୋଟ ରହିବା ଆବଶ୍ୟକ, ଆଉ ଗୋଟିଏ 100 ଟଙ୍କା ଗଲା କୁଆଡ଼େ? ସେ ଖୋଜିବା ଆରମ୍ଭ କଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଜିବାକୁ ଲାଗିଲେ। ପୁଣି ବାରମ୍ବାର ଗଣୁଥିଲେ। 99ଟି 100 ଟଙ୍କା ଅଛି। ଏଣୁ ସେ ଗୋଟିଏ 100 ଟଙ୍କା ପାଇବା ଆଶାରେ ଖୋଜିବାରେ ଲାଗିଲେ। ତା ମଧ୍ୟରେ ଯେଉଁ ବ୍ୟକ୍ତିର ଟଙ୍କା ହଜିଯାଇଥିଲା ସେ ଆସି ପହଞ୍ଚିଗଲେ ଓ ତାଙ୍କ ହାତରୁ ଟଙ୍କା ନେଇ ଚାଲିଗଲେ। ଯଦି 99ଟି 100 ଟଙ୍କାରେ ସନ୍ତୁଷ୍ଟ ହୋଇଥାନ୍ତେ, ତେବେ 9,900 ଟଙ୍କାକୁ ନେଇ ଉପଭୋଗ କରିପାରିଥାନ୍ତେ। ଯେ 100 ଟଙ୍କା ପାଇଲା ସେ ତାକୁ ବେଶ ଉପଭୋଗ କଲା, କିନ୍ତୁ ଯେ 9,900 ଟଙ୍କା ପାଇଲା ସେ କିଛି ହିଁ ଉପଭୋଗ କରିପାରିଲା ନାହିଁ। ଯାହା ଆମ ପାଖରେ ଅଛି ତାକୁ ଧରି ଆମେ ଆନନ୍ଦ ନ କରି, ଯାହା ପାଇନାହୁଁ ସେ ବିଷୟକୁ ଚିନ୍ତା କରି ପାଇବା ପାଇଁ ଚେଷ୍ଟା କରି ଆମ ଆନନ୍ଦକୁ ହରାଇଥାଉ। ଏଣୁ ପରମେଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏ କଥା କହନ୍ତି, ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହୁଅ, ତୁମ୍ଭମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମ୍ଭକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମ୍ଭକୁ କେବେ ହେଁ ପରିତ୍ୟାଗ କରିବା ନାହିଁ।